ଡକ୍ଟର ବେଣୁମାଧବ ପଣ୍ଡାଙ୍କ ମହନୀୟତା। ଅଙ୍ଗାରଗଡ଼ିଆ ସ୍ଥିତ ଦୁସ୍ଥ ଅସହାୟ ଆଦିବାସୀ ସାହିରେ ବାଣ୍ଟିଲେ ଖାଦ୍ୟ ସାମଗ୍ରୀ। ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ଲକଡାଉନ ପରିସ୍ଥିତିରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପରୋପକାରୀ ତଥା ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ନିଜର ଆତ୍ମୀୟତାବୋଧ ମନେକରି ଖାଦ୍ୟ ସାମଗ୍ରୀ ମାଧ୍ୟମରେ ସହାୟତାର ହାତ ବଢ଼ାଇଛନ୍ତି ବିଶିଷ୍ଟ ସମାଜସେବୀ ତଥା ସତ୍ୟସାଇ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଡକ୍ଟର ବେଣୁମାଧବ ପଣ୍ଡା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ ସ୍ଥିତ ଆଦିବାସୀ ସାହିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଥିବା ତଥା ରାସନ କାର୍ଡ଼ ନଥିବା କିଛି ଅଧିବାସୀମାନଙ୍କୁ ଖାଦ୍ୟ ସାମଗ୍ରୀ ଭାବେ ଚାଉଳ, ଡାଲି, ଆଳୁ, ପିଆଜ ପ୍ରଭୃତି ବଣ୍ଟନ କରିଥିଲେ।
ହଁ, ଟିକେ ଖାଇ ପଡ଼ିବ। ହଁ।